ସ୍ବାଧୀନତାର 75 ବର୍ଷ ପୂର୍ତ୍ତି ଆଜାଦି କା ଅମୃତ ମହୋତ୍ସବ ପାଳନ ଅବସରରେ ସ୍ୱାଧୀନତା ସଂଗ୍ରାମୀ ଓ ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଗସ୍ତର ବିଭିନ୍ନ କାର୍ଯ୍ୟକ୍ରମକୁ ପରିବେଶିତ କରାଯାଇ ସର୍ବସାଧାରଣରେ ତାଙ୍କୁ ତାହାର ପ୍ରଦର୍ଶନ ଉଦ୍ଦେଶ୍ୟରେ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅହିଂସା ରଥ ନାମରେ ଦୁଇଟି ଭିଡ଼ିଓ ଗାଡ଼ି ମଙ୍ଗଳବାରଠାରୁ 19 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜି ଅହିଂସା ରଥ ଗାଡ଼ି ପୁରୀ ଜିଲ୍ଲାର ଗୋପ ବ୍ଲକ ଅଞ୍ଚଳରେ ପରିଭ୍ରମଣ କରିଛି। ଆଜି ସକାଳ 10ଟାରେ ଗୋପ ବ୍ଲକର ବୀରତୁଙ୍ଗ, ଏରବଙ୍ଗ ଦେଇ ବ୍ଲକ ଛକ ଏବଂ ଏକ ପଦଯାତ୍ରାରେ କୁସୁପୁରସ୍ଥିତ ବ୍ରଜବନ୍ଧୁ ନୋଡାଲ ଉଚ୍ଚ ବିଦ୍ୟାଳୟକୁ ଆସିଥିଲା। ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଥିରେ ସାମିଲ ହୋଇଥିଲେ। ବିଡ଼ିଓ ଦୀପ୍ତିରାଣୀ ଦାସ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶ୍ଵେତା ନାୟକ, ଆକାଉଣ୍ଟାଣ୍ଟ ଅଫିସର ମୋହନ ଦାସ, କନିଷ୍ଠ ଯନ୍ତ୍ରୀ ପି.ଆର୍. ମିଞ୍ଜା ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।
ଉତ୍କଳମଣି ଗୋପବନ୍ଧୁ ଅମର
ଅମର ରହେ।
ଉତ୍କଳମଣିଙ୍କ ପ୍ରିୟ ଛାତ୍ର ମୋହନ ଦାସ ଅମର ରହେ।
ଅମର ରହେ, ଅମର ରହେ।
ପ୍ରିୟ ଛାତ୍ର ମୋହନ ଦାସ ଅମର ରହେ।
ଅମର ରହେ, ଅମର ରହେ।
କି ମହାତ୍ମା ଗାନ୍ଧୀ କି
ଜୟ।